ସୁବର୍ଣ୍ଣରେଖା ନଦୀରେ ପ୍ରଥମ ବନ୍ୟା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ସ୍ଥିତି। ରାଜଘାଟଠାରେ ସୁବର୍ଣ୍ଣରେଖା ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ବାଲିଆପାଳ ବ୍ଲକର ବିଭିନ୍ନ ପଞ୍ଚାୟତରେ ପଶିଛି ପାଣି। 5ଟି ପଞ୍ଚାୟତର 20ଟି ଗାଁ ଏବେ ଜଳମଗ୍ନ। ଇକଡ଼ପାଳ ଗାଁର ଜଣେ 22 ବର୍ଷୀୟ ଯୁବକ ବନ୍ୟା ପାଣିରେ ଭାସି ଯାଇଥିବା ବେଳେ ତାଙ୍କୁ ଖୋଜୁଛି ଓଡ୍ରାଫ୍ ଟିମ୍। ବନ୍ୟାଞ୍ଚଳକୁ ଓଡ୍ରାଫ୍, ଅଗ୍ନିଶମ ବାହିନୀ ପଠାଯିବା ସହ 10ଟି ବୋଟ୍ର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ। ସେପଟେ ଭୋଗରାଇ ବ୍ଲକର 10ରୁ ଅଧିକ ପଞ୍ଚାୟତର ହଜାର ହଜାର ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି।
ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖାରେ ବନ୍ୟା। ବାଲିଆପାଳ ଏବଂ ଭୋଗରାଇ ବ୍ଲକର 15ରୁ ଅଧିକ ପଞ୍ଚାୟତରେ ପଶିଛି ପାଣି। ଗାଁ ରାସ୍ତାରେ ଲହଡ଼ି ମାରୁଛି 4 ଫୁଟର ପାଣି। ଘରେ ପାଣି ପଶିଯିବାରୁ ଲୋକେ ଏବେ ପିଲାଛୁଆଙ୍କୁ ଧରି ଉଚ୍ଚ ସ୍ଥାନକୁ ଚାଲି ଆସିଛନ୍ତି ଆଉ ବାଉଁଶ ଜରି ପାଲ ବାନ୍ଧି ମୁଣ୍ଡ ଗୁଞ୍ଜିବାକୁ ବ୍ୟବସ୍ଥା କରୁଛନ୍ତି। ଇଏ ହେଉଛି ଭୋଗରାଇ ବ୍ଲକର ଦୃଶ୍ୟ। ଏଠି 10ରୁ ଅଧିକ ପଞ୍ଚାୟତର ହଜାର ହଜାର ଲୋକେ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ଏବେ ନଜର ପକାନ୍ତୁ ଭୋଗରାଇ ବ୍ଲକ, ବାଲିଆପାଳ ବ୍ଲକର ଚାଷ ଜମି ଉପରେ। ଯେଉଁ ପର୍ଯ୍ୟନ୍ତ ଆଖି ଯାଉଛି ସେ ପର୍ଯ୍ୟନ୍ତ ଖାଲି ପାଣି ଆଉ ପାଣି। ଗତ ରାତିରେ ମାଡ଼ି ଆସିଛି ସୁବର୍ଣ୍ଣରେଖାର ବନ୍ୟା ଜଳ। ଉପରମୁଣ୍ଡରେ ଅଧିକ ବର୍ଷା ଯୋଗୁଁ ଗାଲୁଡିହି ବ୍ୟାରେଜରୁ 2,43,000 ପାଣି ଛଡ଼ାଯିବା ପରେ ଏ ହେଉଛି ଆଜିର ସ୍ଥିତି। ରାଜଘାଟଠାରେ ସୁବର୍ଣ୍ଣରେଖାର ବିପଦ ସଂକେତ 10.36 ମିଟର ଥିବାବେଳେ ଆଜି ଦିନ 10ଟା ବେଳକୁ ଜଳସ୍ତର 11.12 ମିଟରରେ ପ୍ରବାହିତ ହେଉଥିଲା। ସୁବର୍ଣ୍ଣରେଖାରେ ବନ୍ୟା ଆସିବା ଫଳରେ ବାଲିଆପାଳ ବ୍ଲକର ବାଲିଆପାଳ, ମଧୁପୁର, ଅସ୍ତି, ବିଷ୍ଣୁପୁର, ଜାମକୁଣ୍ଡା ଇତ୍ୟାଦି 5ଟି ପଞ୍ଚାୟତର 20ରୁ ଅଧିକ ଗାଁରେ ପଶିଛି ବନ୍ୟା ଜଳ। ସେହିପରି ଜଳେଶ୍ୱର ବ୍ଲକର ବିଭିନ୍ନ ଗାଁରେ ଏବେ ପାଣି ପଶିଥିବାର ଚିତ୍ର ନଜରକୁ ଆସିଛି। ଇକଡ଼ପାଳ ଗାଁରେ ବନ୍ୟା ଜଳରେ ଜଣେ 22 ବର୍ଷୀୟ ଯୁବକ ଭାସିଯିବା ପରେ ତାଙ୍କୁ ଖୋଜାଖୋଜି କରୁଛନ୍ତି ଓଡ୍ରାଫ୍ ଟିମ୍। ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ଏବଂ ପ୍ରଶାସନ ସହାୟତା ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଏବେ ବାଲେଶ୍ୱର ଏଡିଏମ୍ଓ କହିଛନ୍ତି, ବନ୍ୟା ଅଞ୍ଚଳକୁ ଓଡ୍ରାଫ୍, ଅଗ୍ନିଶମ ବାହିନୀ ପଠାଯିବା ସହିତ 10ଟି ବୋଟ୍ର ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଓଆର୍ଏସ୍, ବ୍ଲିଚିଂ ପାଉଡର, ହାଲୋଜିନ୍ ବଟିକା, ସାପ କାମୁଡ଼ା ଔଷଧ ଇତ୍ୟାଦି ମହଜୁଦ ରଖାଯାଇଛି। ଗାଁ ଗାଁରେ ଅଙ୍ଗନବାଡ଼ି, ଆଶାକର୍ମୀ ଔଷଧ ବାଣ୍ଟୁଛନ୍ତି।
ଫାୟାରର ଗୋଟେ ଟିମ୍ ଅଛନ୍ତି, ସେ ବି ଡିପ୍ଲୟ ଅଛନ୍ତି। ବ୍ଲକର ଗୋଟେ ବୋଟ୍ ସେ ଡିପ୍ଲୟ ଅଛି। ତା ବାଦ 17 ଜଣ ଯେଉଁ ବୋଟ୍ ଚାଳକ ଏବେ ବାଲେଶ୍ୱର ଜିଲ୍ଲା ଯେଉଁ ନୂଆ ରିକ୍ରୁଟ୍ କରାହେଇଛି, ସେମାନେ ପହଞ୍ଚନ୍ତି, ବୋଧେ ଆଉ ଅଧଘଣ୍ଟା ଭିତରେ ପହଞ୍ଚିବେ। ତାଙ୍କ ମଧ୍ୟ ଯେଉଁ 10ଟି ଯେଉଁ ବୋଟ୍ ଅଛି ବ୍ଲକ ଅଣ୍ଡରରେ, ତାକୁ ବି ବିଭିନ୍ନ ଜାଗାରେ ଆମେ ଡିପ୍ଲୟ କରିବୁ।
ବନ୍ୟା ପାଣି ପ୍ରବେଶ କରିଛି, ସେ ଗାଁ ଗୁଡ଼ିକରେ ଆମର ଆଶା କର୍ମୀମାନେ ସମସ୍ତେ ଅଛନ୍ତି। ଏହାଛଡ଼ା ଆଶା କର୍ମୀମାନଙ୍କ ପାଖରେ ଆମର ସମସ୍ତ ଆଣ୍ଟିଡାରିଆଲ, ଏପରିକି ବ୍ଲିଚିଂ ଏବଂ ତାଙ୍କ ପାଖରେ ହାଲୋଜେନ୍ ଟ୍ୟାବଲେଟ୍ ମଧ୍ୟ ରହିଛି ଏବଂ ସେମାନେ ଆଜିର ଦିନରେ ମଧ୍ୟ ପାଣିରେ ପ୍ରବେଶ ପଶିକି ମଧ୍ୟ ସେମାନେ ଘରକୁ ଘର ଯାଇକି ଓଆର୍ଏସ୍ ଏବଂ ହାଲୋଜେନ୍ ଟ୍ୟାବଲେଟ୍ ମଧ୍ୟ ବାଣ୍ଟୁଛନ୍ତି।
ସାନ ଭାଇ ଆସୁଥିଲେ ମହେଶ୍ୱର ପିଲା, ଆଉ ତେଣୁ ରାସ୍ତାରେ ଭାସିଗଲେ। ତେଣୁ ୱିଡ୍ରା ଟିମ୍ ବହୁତ 2 ଘଣ୍ଟା 3 ଘଣ୍ଟା ପରେ ଆସିଲେ। ତେଣୁ ଏତେ ପର୍ଯ୍ୟନ୍ତ ମିଳିନାହାନ୍ତି, ଆଉ ଖୋଜାଖୋଜି ଚାଲିଛି, ମିଳିନାହିଁ।
ଭୋଗରାଇ ବ୍ଲକର ଖାଳଝରି ସୁଇଚ୍ ଗେଟ୍ରେ ଫାଟ ସୃଷ୍ଟି ହୋଇଛି। ଫଳରେ 3ଟି ଗେଟ୍ ଦେଇ ପ୍ରବଳ ବେଗରେ ପାଣି ବହୁଛି। ଯଦି ଏ ଗେଟ୍ ଭାଙ୍ଗିଯାଏ, ତାହେଲେ 18ଟି ପଞ୍ଚାୟତ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯିବ। ପୂର୍ବରୁ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ବ୍ରିଟିଶ ଅମଳରେ ଏହି ସୁଇଚ୍ ଗେଟ୍ର ମରାମତି ଦିଗରେ ଦୃଷ୍ଟି ଦେଇନାହିଁ ପ୍ରଶାସନ।
ଏବଂ ଲୋକଙ୍କ ଇଭାକୁଏସନ୍ ପାଇଁ ଟେମ୍ପୋରାରୀ ସେଲ୍ଟର କରାହେଇଛି। ଯେଉଁ ଆମର 6ଟା ବୋଟ୍ ବି ଅଛି ଆଉ ପିଇବା ପାଣିର ବ୍ୟବସ୍ଥା କରାହେଇଛି। ଯଦି ଲୋକ ଇଭାକୁଏଟ୍ ସେମିତି ଦରକାର ପଡ଼ିଲା ତ ଇଭାକୁଏଟ୍ ମଧ୍ୟ ହେବେ। ନାଇଁ, ଆମେ ସମସ୍ତଙ୍କୁ ମାଇକିଂ କରି ଜଣା ହେଇଥିଲା। ଯଦି ସେମିତି କିଛି ଅଛି, ଇନଫର୍ମେସନ୍ ଅଛି ରହିବ ଆମ ପାଖରେ, ଆମେ ନିହାତି ତାଙ୍କୁ ରେସ୍କ୍ୟୁ କରିବୁ।
4ଟା ବାଜିଲା ବେଳକୁ ଏକଦମ ହୁ ହୁ ଟାକି ବୁଡ଼ି ଚାଲିଲା। ବୁଡ଼ି ଯାଇକି ଘର ଦ୍ୱାର ସବୁ ଗୋଟା ବୁଡ଼ି ଯାଇଛି। ଆଉ ସେ ପଛପଟରେ କି ସେ ଆମ ଗୋରୁ ଛେଳି ବାନ୍ଧିଛେ, ଖାଲି ଜଳ ଟିକେ ଟିକେ ଲାଗିଛି। ଆଉ ବର୍ତ୍ତମାନ ତ ଗୋରୁ ଛେଳି ବନ୍ଧ ପାଖକୁ ନେଇ ନେବା ସମ୍ଭବ ନୁହେଁ, ଆଉ ସୁବିଧା ବି ଡଙ୍ଗା ନାହିଁ, ଆଉ ତ ରୋଷେଇ କରି ଖାଇ ହେବନି। ଆପଣ ଦେଖୁଛନ୍ତି, ଗୋଟା ବୁଡ଼ି ଯାଇକି ପାଣି ପଶିଯାଇଛି।
ତେବେ ବନ୍ୟା ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଜରୁରୀକାଳୀନ ସ୍ଥିତିରେ ଲୋକଙ୍କୁ ଉଦ୍ଧାର କରାଯିବ ବୋଲି କହିଛି ପ୍ରଶାସନ। ବନ୍ୟା ଯୋଗୁଁ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଭୋଗରାଇ ବ୍ଲକର ଶହ ଶହ ହେକ୍ଟର ଚାଷ ଜମିରେ ପରିବା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଲୋକଙ୍କର ଧାନ ଫସଲ ମଧ୍ୟ ନଷ୍ଟ ହୋଇଯାଇଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଜଗନ୍ନାଥ ଗିରି, ଜଳେଶ୍ୱରରୁ ରାଜେଶ ପ୍ରଧାନ, ନ୍ୟୁଜ୍ 7।